ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଇଏ ପ୍ରଥମ ଘଟଣା ହେବ। ଏଥିପାଇଁ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସୁରକ୍ଷା ପାଇଁ ପୋଲିସ ସଜାଗ ରହିଛି। ବିମାନବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ବିଧାନସଭା ଯାଏଁ କାରକେଡ୍ର ଅଭ୍ୟାସ କରାଯାଇଛି। ପୋଲିସ ଡିଜି, ସିପି ଓ ଡିସିପିଙ୍କ ସହିତ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ସୁପୁତ୍ରୀ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁଜୀଙ୍କର ପ୍ରଥମ ଥର ପାଇଁ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ ଓଡ଼ିଶା ବିଧାନସଭାରେ ନିଜର ମାର୍ଗଦର୍ଶନ କରିବେ, ଅଭିଭାଷଣ ରଖିବେ। ତା ପାଇଁ ବିଧାନସଭା କାର୍ଯ୍ୟାଳୟ ଏବଂ ବିଧାନସଭା ପରିସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ଏବଂ ଏହି ଐତିହାସିକ ମୁହୂର୍ତ୍ତରେ ସେ ଏଠି ବିଧାନସଭାରେ ନିଜର ଅଭିଭାଷଣ ରଖିବା ସାଙ୍ଗରେ, ଯେହେତୁ ମାନ୍ୟବର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଇ ବିଧାନସଭାରେ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ତାଙ୍କର ଆଗମନରେ ଆଜି ଓଡ଼ିଶା ବିଧାନସଭା ଉଲ୍ଲସିତ, ଆନନ୍ଦିତ ଅଛି ଏବଂ ତାଙ୍କର ପୁରୁଣା ସ୍ମୃତିଚାରଣ କରିବା ପାଇଁ ମଧ୍ୟ ସେ ମନ୍ତ୍ରୀ ଥିଲା ସମୟରେ ଯେଉଁ ଚେମ୍ବରରେ ବସୁଥିଲେ, ସେଠି ମଧ୍ୟ କିଛି ସମୟ ବସିବେ ଏବଂ ପୁରାତନ ବିଧାୟକମାନଙ୍କ ସହିତ କଥାବାର୍ତ୍ତା ହେବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଓଡ଼ିଶା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ଆଜିର ବିଧାନସଭା ଅଧିବେଶନରେ ହିଁ ସମ୍ବୋଧନ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଆଜି କାର୍ଯ୍ୟକ୍ରମ ପାଇଁ ସମସ୍ତେ ଏବେ ପ୍ରସ୍ତୁତ ହୋଇସାରିବେଣି, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି, ପ୍ରାୟ ଘଣ୍ଟାଏ 10 ମିନିଟ ଧରି ମଧ୍ୟ ବିଧାନସଭାରେ ସମୟ ବିତାଇବେ। ତା ଭିତରେ ବିଧାୟକଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମ୍ବୋଧିତ କରିବେ ଯେ ବିଧାନସଭାରେ ତାଙ୍କର ଯୋଉ ଥିଲା ଅନୁଭବ ଥିଲା, ଅଭିଜ୍ଞତା ଥିଲା, ତାହା ମଧ୍ୟ ବାଣ୍ଟିବେ। ଏଇ ଯୋଉ ସମୟରେ ଦେଖିବେ, ଯେତେବେଳେ ରହିବେ ବିଧାନସଭାରେ ଉପସ୍ଥିତ ରହିବେ, ସେ ସମୟ ଯେମିତି ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଥିଲେ କି ଯେହେତୁ ସେ ମନ୍ତ୍ରୀ ଥିଲାବେଳେ ତାଙ୍କର ଯୋଉ ଚାମ୍ବର ମଧ୍ୟ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେ ଚାମ୍ବରକୁ ମଧ୍ୟ ଆଜି ତାଙ୍କ ପାଇଁ ଉଦ୍ଦିଷ୍ଟ ରଖାଯାଇଛି ଗୋଟେ ଦିନ ପାଇଁ। ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଚେୟାର ପଡିଛି, ଆଉ ସେଠି ମଧ୍ୟ ବସିବେ ବିଧାୟକ, ପୂର୍ବତନ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଓଡ଼ିଶା ବିଧାନସଭା ଇତିହାସରେ ଏହା ପ୍ରଥମ କି ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଆସୁଛନ୍ତି, ସମ୍ବୋଧିତ କରୁଛନ୍ତି। କାରଣ ୟା ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟରେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳୁଛି ରାଷ୍ଟ୍ରପତି ମଧ୍ୟ ଯାଇକି
କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା ବିଧାନସଭାରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହି ଆଜି ଅଧିବେଶନକୁ ସମ୍ବୋଧିତ କରିବେ। ସମସ୍ତେ ଆଜି ଅଭିଭାଷଣକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଇଥିଲେ।